ଅମୁଲ କୁଲ ପିଇବାକୁ ଦେଇ ଲୁଟ୍। ବେଙ୍ଗାଲୁରୁ ଫେରନ୍ତା ଯୁବକଙ୍କୁ ଏଭଳି ଅଭିନବ ଉପାୟରେ ନିଶା ଦେଇ ଲୁଟି ନେଲେ ଲୁଟେରା। ଯାହା କୁହାଯାଉଛି, 75,000 ଟଙ୍କା ଲୁଟିଲା ପରେ ଛତିଆ ନିକଟରେ ଯୁବକଙ୍କୁ ଫୋପାଡ଼ି ଦେଇ ଫେରାର ହେଇଗଲା ଲୁଟେରା। ଗତ 1 ତାରିଖରେ ବେଙ୍ଗାଲୁରୁ ଫେରି ରାଜକନିକା ଯିବା ପାଇଁ ଭୁବନେଶ୍ୱର ସତ୍ସଙ୍ଗ ବିହାର ନିକଟରେ ଗାଡ଼ିକୁ ଅପେକ୍ଷା କରିଥିଲେ। ସେ ସମୟରେ ଏକ କାର୍ ତାଙ୍କୁ ଲିଫ୍ଟ ଦେଇଥିଲା। ହେଲେ ବୀରେନ ଜାଣିନଥିଲେ ଯେ ଲିଫ୍ଟ ଦେଉଥିବା ଲୋକ ହିଁ ଲୁଟେରା। କିଛି ନ ଭାବି ସେ ଗାଡ଼ିରେ ବସି ପଡ଼ିଥିଲେ। କିଛି ବାଟ ଯିବା ପରେ ଲୁଟେରା ଗ୍ୟାଙ୍ଗର ଅନ୍ୟ ସଦସ୍ୟ ଜଣକ ପରେ ଜଣେ ସେ ଗାଡ଼ିରେ ବସିଥିଲେ। ବାଟରେ ଅମୁଲ କୁଲରେ ନିଶା ଦ୍ରବ୍ୟ ଦେଇ ବୀରେନଙ୍କୁ ଲୁଟିଥିଲେ। ପରେ ଛତିଆ ନିକଟରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ପରେ ହୋସ୍ ଆସିବା ପରେ ବୀରେନ ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ପାଣି ମାଗିବାରୁ ଡ୍ରାଇଭର ଜଣକୁ ତାଙ୍କ ଚୋର ଭାବି ମାଡ଼ ମାରିଥିବା ସୋସିଆଲ ମିଡିଆରେ ପ୍ରକାଶ କରିଥିଲେ। ପରେ ବୀରେନ ଶହୀଦନଗର ଥାନାରେ ଲୁଟ୍ ନେଇ ଅଭିଯୋଗ କରିଛନ୍ତି। ସମାନ ଢଙ୍ଗରେ ଢେଙ୍କାନାଳର ଜଣେ ଶିକ୍ଷକଙ୍କୁ ଲିଫ୍ଟ ଦେବା ନାଁରେ ନିଶା ଦେଇ ଟଙ୍କା ଲୁଟ୍ ସହିତ ଏଟିଏମ୍ରୁ 46,000 ଟଙ୍କା ହଡପ କରିଥିବା ନେଇ ଶିକ୍ଷକ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। ଗୋଟେ ପରେ ଗୋଟେ ଲୁଟ୍ ଘଟଣା ଘଟୁଥିଲେ ବି ପୋଲିସ ଲୁଟେରାଙ୍କର ଟେର୍ କିନ୍ତୁ ପାଉନାହିଁ। ନୀରଦ ପଟ୍ଟନାୟକ ଆମ ସହିତ ରହିଛନ୍ତି, ମୋ ସହଯୋଗୀ, ଅଧିକ ଏ ନେଇକି ସୂଚନା ଦେବା ପାଇଁ। ନୀରଦ, ଗୋଟେ ନୁହେଁ ଦୁଇ ଦୁଇଟି ସମାନ ଢଙ୍ଗରେ। ତେଣୁ ପୂର୍ବରୁ ଇଏ କିଛି ବର୍ଷ ତଳେ ମଧ୍ୟ ଇଏ ଉପାୟରେ ଠକା ହେଉଥିବା ଆମେ ଜାଣୁଥିଲୁ, କିନ୍ତୁ ପୁଣି ଥରେ ଦୁର୍ବୃତ୍ତମାନେ ବା ଲୁଟେରାମାନେ କହିପାରିବ, ଏବଂ କିନ୍ତୁ ଲୋକଙ୍କ ସଚେତନତା ଗଲା କୁଆଡ଼େ, ପୁଣି ସେଇଥିରେ ଫସୁଛନ୍ତି କେମିତି?
ଦେଖନ୍ତୁ, ଯୋଉ ଯୁବକ ଜଣକ ବାଙ୍ଗାଲୋରରୁ ଫେରୁଛନ୍ତି, ବାଙ୍ଗାଲୋରରୁ ଫେରିକି ବାଣୀବିହାର ପର୍ଯ୍ୟନ୍ତ ଆସୁଛନ୍ତି, ଆଉ ଯେତେବେଳେ ଦେଖୁଛନ୍ତି ସେଠି ଗାଡି ମଟର ଲିଫ୍ଟ ମାନେ
ଦେଖୁଛନ୍ତି ସେଠି ଗାଡ଼ି ମଟର ଲିଫ୍ଟ ମାନେ ଯିବା ପାଇଁ ଡାକୁଛନ୍ତି ଏବଂ ବସ୍ ବି ରହୁଛି, ଅଟୋ ବି ରହୁଛି, ଷ୍ଟପେଜ ସେଇଟା। ତେଣୁ ଷ୍ଟପେଜରେ ଯେତେବେଳେ ଗୋଟେ କାର୍ ଆସିକି ଅଟକୁଛି, କିଛି ଲୋକ କାର୍ ଭିତରେ ବସିଛନ୍ତି ଯାତ୍ରୀ ହିସାବରେ ଏବଂ ଇଏ ଯେତେବେଳେ ଉଠୁଛନ୍ତି ୟାଙ୍କୁ ନେଇଯାଉଛନ୍ତି, କିଛି ଯେଉଁ ଦେଉଛନ୍ତି ପାନୀୟ ଜଳରେ କିଛି ଦେଉଛନ୍ତି, ନିଶା ଦେଉଛନ୍ତି। ନିଶା ଦେଲାବେଳେ ଯେତେବେଳେ ସିଏ ଅଚେତ ହେଇଯାଉଛନ୍ତି, ତାଙ୍କୁ ନେଇକି ଗୋଟେ ତାଙ୍କର ଲୁଟ୍ କରୁଛନ୍ତି। 25,000 ଟଙ୍କା ଥିଲା, ସୁନା ଚେନ୍ ପିନ୍ଧିଥିଲେ ଏବଂ ତାଙ୍କର ATM card ମଧ୍ୟ ନେଇଯାଇଛନ୍ତି ନିଶାରେ। ଇଏ ATM card number ବି କହିଦେଇଛନ୍ତି। ତାକୁ ନେଇକି ଗୋଲ୍ଡ ଦୋକାନରେ ଗୋଲ୍ଡ କିଣିଛନ୍ତି ଏବଂ ସେଥିରୁ ମଧ୍ୟ 75,000 ଟଙ୍କା ଲୁଟ୍ କରିଥିବା ସେ ଅଭିଯୋଗ କରିଛନ୍ତି ଶହୀଦନଗର ଥାନାରେ। ଏଇଭଳି ଭାବରେ ଗତ 4 ଦିନ ତଳେ ଜଣେ ବୟସ୍କ ବ୍ୟକ୍ତି ଯିଏକି ଯିବାକୁ ବାହାରିଥିଲେ ଅନୁଗୁଳ, ଅନୁଗୁଳ ଯିବା ତାଙ୍କୁ ସେମ୍ ଢଙ୍ଗରେ ଏଇଭଳି ଭାବରେ ଲୁଟ୍ କରିଛନ୍ତି। ତେଣୁ ବର୍ତ୍ତମାନ ରାଜଧାନୀରେ ଯେଉଁ ବାଣୀବିହାର ଛକ ରହିଛି, ସେଠି ଏଇ ଲୁଟେରା ଯେଉଁ ନିଶାଦିଆ ଲୁଟେରାଙ୍କର କାରରେ ଯାତ୍ରୀମାନଙ୍କୁ ଉଠେଇବା ଏବଂ ସେମାନଙ୍କୁ ଯେଉଁ ଲୁଟ୍ କରିବା ନିଶା ଦେଇକି, ଇଏ ଗୋଟେ ନୀତିଦିନିଆ କାର୍ଯ୍ୟରେ ପରିଣତ ହେଇଗଲାଣି।
ହୁଁ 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 ହଁ ହୁଁ
ଇଏ ଆମ ପାଖରେ ଇଏ ଦ୍ୱିତୀୟ ଅଭିଯୋଗ 7 ଦିନ ଭିତରେ। କିନ୍ତୁ ଆଗରୁ ନିଶ୍ଚିତ ଭାବରେ ଯେଉଁମାନେ ବାହାରକୁ ଚାଲି ଯାଉଛନ୍ତି ଆଉ ହେଉଥିବ।
ନିଶ୍ଚିତ। ହୁଁ ହୁଁ ହୁଁ
ସବୁଠୁ ବଡ଼ କଥା ହେଉଛି, ଇଏ ଯେତେବେଳେ ପଡ଼ିଛନ୍ତି ଉଠିକି ରୋଡ଼ ଉପରକୁ ଆସୁଛନ୍ତି, ଯେଉଁ ଟ୍ରକ୍ ଡ୍ରାଇଭର ମାନେ ସେଠି ଅଛନ୍ତି ୟାଙ୍କୁ ଆକ୍ରମଣ କରୁଛନ୍ତି, ବାଡ଼ଉଛନ୍ତି ଯେ ତମେ ଜଣେ ଚୋର ବୋଲି।
ବିଲକୁଲ, କାରଣ
ଏବଂ ସିଏ କାକୁତି ମିନତି ହେଇକି କହୁଛନ୍ତି ମୋତେ ନିଶା ଦେଇ ଦେଇଛନ୍ତି, ମୋର ଲୁଟ୍ ହେଇଯାଇଛି, ଏବଂ ସେ କଥା ବି କେହି ଶୁଣୁନାହାନ୍ତି।
ନାଇଁ, ବିଲକୁଲ ନୀରଦ, ଆପଣ ଯେମିତି କହୁଛନ୍ତି, କାରଣ ଆଜିକାଲି କାହାକୁ ବିଶ୍ୱାସ କରାଯିବ, ମାନେ ଟ୍ରକ୍ ଯୋଉ ଡ୍ରାଇଭର ମାନଙ୍କୁ ବି ପୁରା ଦୋଷ ଦେଇ ହେବନି, କାରଣ ଇଏ ଗୋଟେ ଅଭିନବ ଉପାୟ ହେଇପାରେ ବୋଲି ଲୁଟେରା ମାନଙ୍କର ସେମାନେ ବି ଭାବୁଥିବେ।
ଏଇଟା ହେଉଛି ସବୁଠୁ ବଡ଼ କଥା।
କିନ୍ତୁ ଏ ସବୁ ଭିତରେ ଆମେ କିଛି ବର୍ଷ ତଳେ ଯେମିତି ମୁଁ ପଚାରୁଥିଲି, ଟ୍ରେନରେ ଏମିତି ନିଶା ଦେଇକି କିଛି ପାନୀୟ ଦେଇକି ଲୁଟ୍ କରୁଥିବାର ନଜର ଆସୁଛି ଏବେ ଇଏ। ତେଣୁ ଆମର କାର୍ଯ୍ୟକ୍ରମ ବା ଆମ ନ୍ୟୁଜ୍ ମାଧ୍ୟମରେ ଆମେ ଲୋକଙ୍କୁ ଇଏ ଅପିଲ କରିପାରିବା ଯେ ଯଦି ଲିଫ୍ଟ ନେବା ପାଇଁ କୌଣସି ଗାଡ଼ି ବି କରୁଛି, ବୁଝି ବିଚାରିକି ଯାଆନ୍ତୁ, କାରଣ ଇଏ ଲୁଟେରା ବି ହେଇଥାଇପାରନ୍ତି, ଏଥିରେ କିଛି ସନ୍ଦେହ ପ୍ରକୃତରେ କରାଯାଇପାରିବ। କାରଣ ଯେଉଁ ଢଙ୍ଗରେ ଜଣେ ବସିଲା, ଆଗକୁ ଯାଇକି ତାଙ୍କ ସହଯୋଗୀମାନେ ବସୁଛନ୍ତି, ଯେମିତି କହୁଛନ୍ତି, ପୋଲିସ କ'ଣ କହୁଛି ୟାଙ୍କ ପାଖରେ ଟେର ବର୍ତ୍ତମାନ ପର୍ଯ୍ୟନ୍ତ ପାଇନି ନୀରଦ। ଇଏ ସବୁଠୁ ସମ୍ବେଦନଶୀଳ କଥା ଏବଂ ସବୁଠୁ ଚିନ୍ତାର ବିଷୟ ଏଇଟା।
ଦେଖନ୍ତୁ, ବର୍ତ୍ତମାନ ଲୋକ ସଚେତନ ହେବାର ଆବଶ୍ୟକତା ରହିଛି। ଯିଏ ଡାକୁଛନ୍ତି କୌଣସି ପ୍ରକାର ଗାଡ଼ିରେ ଲିଫ୍ଟରେ ନ ସାଧାରଣ ଭାବରେ କିଛି ଅର୍ଥ ପାଇଁ ଯେଉଁମାନେ କହୁଛନ୍ତି ଯଦି 100 ଟଙ୍କା ହେଉଛି ଭଡ଼ା, ତାହେଲେ 50 ଟଙ୍କାରେ ଛାଡ଼ିଦେବେ, ପୁଣି କାରରେ ଛାଡ଼ିଦେବେ।
ହୁଁ ହୁଁ ହୁଁ
ତେଣୁ ଲୋଭ ଶକ୍ତ ହୁଅନ୍ତୁ ନାହିଁ। ଯିଏ ବାହାରୁ ଆସୁଛନ୍ତି ସେମାନଙ୍କୁ ତାଙ୍କ ପରିବାର ଲୋକ ସୂଚନା ଦିଅନ୍ତୁ ଯେ କୌଣସି ପ୍ରକାର ଅଜଣା ଗାଡ଼ିରେ ବସି କୌଣସି ଜାଗାକୁ ଯାଆନ୍ତୁନି। ଆପଣ ଜାଣିଥିବେ, ରାତିରେ ଅଟୋରେ ଯେଉଁମାନେ ଟ୍ରେନ୍ରୁ ଓହ୍ଲାଉଥିଲେ, ଅଟୋରେ ବସୁଥିଲେ, ସେମାନଙ୍କୁ ନିଶା ଦେଇକି ତାଙ୍କୁ ଲୁଟ୍ କରିବା ପୂର୍ବରୁ ଅଭିଯୋଗ ହେଉଥିଲା।
ବିଲକୁଲ ବିଲକୁଲ ନିଶ୍ଚିତ ଭାବରେ ଇଏ ବିଲକୁଲ। ନିରଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।